ମହାମାରୀ ବିରୋଧରେ ସାରା ଦେଶରେ ମହାଅଭିଯାନ। ଆଜି ରାଜ୍ୟରେ ବନ୍ଦ ରହିବ ଟିକାକରଣ। କାଲିଠୁ ପୁଣି ଆରମ୍ଭ ଟିକାଦାନ। ଗତକାଲି ସାରା ଓଡ଼ିଶାରେ 85% ଟିକାଦାନ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବିଡିଓଙ୍କୁ ମହଙ୍ଗା ପଡ଼ିଲା ଦୁର୍ନୀତି ଅଭିଯୋଗ। ଚାକିରିରୁ ବରଖାସ୍ତ ହେଲେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବିଡିଓ ଦିଲ୍ଲୀପ କୁମାର ପଟ୍ଟନାୟକ। ପିପିଲିରେ ଅତିରିକ୍ତ ତହସିଲଦାର ଥିବାବେଳେ ଆସିଥିଲା ଦୁର୍ନୀତି ଅଭିଯୋଗ। ଅହମ୍ମଦାବାଦରୁ କେବଡ଼ିଆକୁ ଗଡ଼ିବ ଜନଶତାବ୍ଦୀ ଏକ୍ସପ୍ରେସ୍। ଭିଡିଓ କନଫରେନ୍ସିଂରେ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ରେନ୍ ଚଳାଚଳ ଦ୍ୱାରା କେବଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ସହଜ ହେବ ଯୋଗାଯୋଗ। ମାଲକାନଗିରିରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ହାର୍ଡକୋର ମାଓବାଦୀ ରାନୁ ମୃତ। ରାନୁ ନାଁରେ ଥିଲା 8 ଲକ୍ଷ ଟଙ୍କାର ପୁରସ୍କାର ରାଶି। ମାଲକାନଗିରି ସୀମାନ୍ତ ଛତିଶଗଡ଼ କୁଟୁର ଜଙ୍ଗଲରେ ଗୁଳି ବିନିମୟ। ଘିଅ ସହ ଖାଦ୍ୟ ସାମଗ୍ରୀ ପରେ ଲୁଗା ଧୁଆ ପାଉଡର ବି ବାହାରିଲା ନକଲି। ସମ୍ବଲପୁର ନାମୀ ବ୍ରାଣ୍ଡେଡ ଲୁଗା ଧୁଆ ପାଉଡର ଗୋଦାମରେ ଚଢ଼ାଉ କଲା ପୋଲିସ। ଗଚ୍ଛିତ 239 ବସ୍ତା ପାଉଡରକୁ ଜବତ କରି ପରୀକ୍ଷା ପାଇଁ ପଠାଯାଇଥିଲା ନମୁନା। ପୁଣି ଫେରିଲା ଶୀତ। ଅଳ୍ପ ଦିନର ବ୍ୟବଧାନ ପରେ ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ। ପାରଦ ଖସୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ଏବଂ ମନ ମୋହୁଛି ହଳଦିଆ ବାଇଗଣୀ ରଙ୍ଗର କୋବି। ରଙ୍ଗବେରଙ୍ଗର କୋବି ଚାଷ କରି ଚର୍ଚ୍ଚାରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳର ଉତ୍ତମ ସାହୁ। ଅନ୍ୟ କୋବି ଅପେକ୍ଷା ଦେଉଛି ଅଧିକ ରୋଜଗାର।